ଏଠୁ ମୋତେ ଆଗରୁ ରାଇଟ୍କୁ ନେବାର ଅଛି।
Take the next right. In 600 meters, your destination will be on the left.
ଓହ, ଦି ସାଇଡ୍ ପୁରା ଜଙ୍ଗଲିଆ ରାସ୍ତା ସହିତ କଂକ୍ରିଟ ରୋଡ ପୁରା ପଡ଼ିଛି। ତ ଫାଇନାଲି ମୁଁ ପହଞ୍ଚିଗଲି ଆସିକି ସ୍ପଟ୍ରେ। ଦେଖିବା, ସ୍ପଟ୍ ଟିକେ ଏକ୍ସପ୍ଲୋର କରିବା ଆଜି। ଏଇଟା ଯାହା ହଉ ମୋର ଛାଇରେ ପୁରା ଥୁଆ ହେଇଛି। ଭିତରକୁ ଟିକେ ବେଶୀ ତାତିନି, ଗାଡ଼ି ରେଡ଼ି ଅଛି, ବାହାରିବା ଏବେ। ଆଉ ଡେରି ନକରି ବାହାରି ଯିବା। ଟାଇମ୍ ବର୍ତ୍ତମାନ ହେଇଗଲା 4ଟା PM। ମୋତେ ପାଖାପାଖି ହାଫ୍ ଆନ୍ ଆୱାର ଭଳିଆ ଲାଗିଯିବ ପହଞ୍ଚିଲା ବେଳକୁ ସ୍ପଟ୍ରେ। ତ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ଟେ ହେଉଛି, ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି କେହି ନାହାନ୍ତି, ମୁଁ ଏକୁଟିଆ ଯାଉଛି। ଚିତ୍ତ ଟିକେ କାମରେ ବ୍ୟସ୍ତ ଅଛି, ଘର କାମରେ। ଆଉ ଲିଟୁ ଶୋଇପଡ଼ିଛି, ତା ନିଦ ଭାଙ୍ଗିନି, ଫୋନ୍ଟା କାଟିଦେଲା। ତେଣୁକରି ମୋତେ ଆଜି ଏକୁଟିଆ ଯିବାକୁ ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ। ତ ସମୟର ବହୁତ ଅଭାବରୁ ବହୁତ ଦିନ ହେଲା ଭିଡ଼ିଓ ବି ଆସିପାରୁନଥିଲା, ମୁଁ ସେଥିପାଇଁ ବହୁତ ଦୁଃଖିତ। ସୋ ଆଶା କରୁଛି ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ମୁଁ ବର୍ତ୍ତମାନ ଏବେ ଗୋଟେ ବାହାରିଛି ଗୋଟେ ଜାଗାକୁ, ଯାହାକି ଚନ୍ଦକା ଅନ୍ଧାରୁଆ ସ୍ଥିତ। ସେଇ ଜାଗାଟି, ପିକନିକ୍ ସ୍ପଟ୍ଟି ବହୁତ ସୁନ୍ଦର। ଦେଖିବା, ସେଇ ଜାଗାରେ ପହଞ୍ଚିବା। ମୁଁ ପାଖାପାଖି ବର୍ତ୍ତମାନ ଅଛି, ଘରଠୁ ପାଖାପାଖି 16 କିଲୋମିଟର ଆସିକି ପହଞ୍ଚି ଯାଇଛି, ସ୍ପଟ୍ର ପାଖାପାଖି ଅଛି। ତ ବର୍ତ୍ତମାନ ସେଇ ଜାଗାଟିକି ଏକ୍ସପ୍ଲୋର କରିବା, କେମିତି ଜାଗାଟି ଦେଖିବା। ତ ଏଇଠୁ ମୋତେ ଆଗରୁ ରାଇଟ୍କୁ ନେବାର ଅଛି।
Take the next right.
ଏଇଠି ରାଇଟ୍ ନେବାର ଅଛି ମୋତେ। ରାଇଟ୍ କିଛି ବାଟ ଗଲା ପରେ ସ୍ପଟ୍ ଆସିଯିବ।
In 600 meters, your destination will be on the left.
ଅଳ୍ପ ବାଟ ପରେ ଡେଷ୍ଟିନେସନ୍ ଆସିଯିବ। ତ ଫାଇନାଲି ମୁଁ ପହଞ୍ଚିଗଲି ଆସିକି ସ୍ପଟ୍ରେ। ଦେଖିବା, ସ୍ପଟ୍ ଟିକେ ଏକ୍ସପ୍ଲୋର କରିବା ଆଜି। ଓହ, ଦି ସାଇଡ଼୍ ପୁରା ଜଙ୍ଗଲିଆ ରାସ୍ତା ସହିତ କଂକ୍ରିଟ ରୋଡ଼ ପୁରା ପଡ଼ିଛି। ତ ଫାଇନାଲି ମୁଁ ଆସିକି ସେ ପିକନିକ୍ ସ୍ପଟ୍ରେ ପହଞ୍ଚି ଯାଇଛି। ଦେଖନ୍ତୁ, ଜାଗାଟି ଏମିତିକା ଅଛି, ପୁରା ଚାରିପଟ ଜଙ୍ଗଲ ଆଉ ମଝିରେ କିଛି ଘର ମଧ୍ୟ ହେଇଛି। ଏଇଠି ଗୋଟେ କିଛି ପିଣ୍ଡି ଫିଣ୍ଡି ଟାଇପ୍ର କରିଛନ୍ତି ଗୋଟେ। ଏଇଠି ବହୁତ ଗୁଡ଼ାଏ ଘର କରିଛନ୍ତି। ସେଠି ଜଣେ ବାବା ଛିଡ଼ା ହେଇଛନ୍ତି ଲାଗୁଛି।
ସେ ଆଶ୍ରମ ଅଲେଖ ମହିମା ଅଲେଖ ଆଶ୍ରମ ବୋଲି ଅଛି। ଫାଇନାଲି ମୁଁ ଏଇ ଜାଗାରେ ପହଞ୍ଚି ଯାଇଛି ଆସିକି। ତ ମୋ ସହିତ ଅଛନ୍ତି ଜଣେ ବାବା, ଆଉ ତାଙ୍କ ନାଁ ମଧ୍ୟ ଆମେ ପଚାରିବା। ଆଉ ଜାଗାଟି ଦେଖିପାରୁଥିବେ, ଏଇଭଳିଆ ଅଛି।
ମହିମା
ଧର୍ମଧାମ ରକ୍ଷା କରନ୍ତୁ ପ୍ରଭୁ।
ମହାବ୍ରହ୍ମ ମହିମା ଅଲେଖ।
ପରମ ବ୍ରହ୍ମ ପିତା ମହିମା ଅଲେଖ।
ଅଲେଖ।
ପରମ ବ୍ରହ୍ମ ପିତା ମହିମା ଅଲେଖ।
ଅଲେଖ ସ୍ୱାମୀ ମହିମା ଅଲେଖ ପ୍ରଭୁ।
ଆପଣଙ୍କ ପରିଚୟଟା ଦେବେ।
ଆମ ନାଁ ତ୍ରିପତି ଦାସ। ବ୍ରହ୍ମବଧୂ ଜୟକୃଷ୍ଣ ବାବାଙ୍କର ଅନ୍ତିମ ଚେଲା। ଆଉ ଏ ଜାଗାଟା ଆମ ଗୁରୁଦେବ ପୁନରୁଦ୍ଧାର କରିଥିଲେ। ହଁ।
ଆଚ୍ଛା ବାବା, ଏଇ ସ୍ଥାନ କାହିଁକି ପ୍ରସିଦ୍ଧ ଆଉ କେବେ ନିର୍ମାଣ ହୋଇଥିଲା ଆଉ କିଏ ଏହାକୁ କରିଥିଲେ, ସ୍ଥାପନା କରିଥିଲେ, ତାଙ୍କ ନାଁଟା ଟିକେ ସଂକ୍ଷିପ୍ତରେ ମୋତେ ଜଣେଇବେ ଆଉ।
ଗୁରୁ ବ୍ରହ୍ମ ମହିମା ଅଲେଖ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟಂ ସଦ୍ରୂପାୟ ନମୋ ନମଃ। ମହିମା ଅଲେଖ। ଏହି ସ୍ଥାନ ମହିମା ଇତିହାସରେ ପାଦପଦ୍ମ ପାହାଡ଼, ଯାହାକୁ ପୂଜ୍ୟାସ୍ପଦ ଗୁରୁ ଜୟକୃଷ୍ଣ ବାବା ମହୋଦୟ ଏହି ସ୍ଥାନଟିର ମାହାତ୍ମ୍ୟ ଜାଣି, ମାହାତ୍ମ୍ୟ ଏହା ହେଉଛି ଯେ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ପ୍ରଭୁ ପରମବ୍ରହ୍ମ ପରମାତ୍ମା ଯେ ସନ୍ନ୍ୟାସ ବେଶରେ ଏହି ସ୍ଥାନରେ 21 ଦିନ ଆତ୍ମଯୋଗ ସମାଧି କରିଥିଲେ। ଯେଉଁ ଆତ୍ମଯୋଗ ସମାଧି କରିଥିଲେ, ସିଦ୍ଧ ବଳକଳଧାରୀ ବାବା ଗୋବିନ୍ଦ ବାବା ଓ ନୃସିଂହ ବାବା ବେନିମୂର୍ତ୍ତି ଦୁହିଁଙ୍କୁ ଦ୍ୱାରପାଳ କରାଇଥିଲେ ଏବଂ ଦୁଇ ମୂର୍ତ୍ତିଙ୍କୁ ଆଦେଶ କରିଥିଲେ, ଆମର ତପସ୍ୟା ଯେଉଁଦିନ 21 ଦିନ ପରିପୂର୍ଣ୍ଣ ହେବ, ନିକଟସ୍ଥ ଝରଣାରୁ ଆମର ମସ୍ତକରେ ଆଣି 21 ଯୋଡ଼ା ପାଣି ମସ୍ତକରେ ଢଳାଯିବ। ଏବଂ ପ୍ରଭୁଙ୍କର ଆଜ୍ଞା ମାନି ଦୁଇ ମୂର୍ତ୍ତି 21 ଦିନ ଦ୍ୱାରପାଳ ହୋଇ ରହିଥିଲେ। ଯେଉଁଦିନ 21 ଦିନ ତପସ୍ୟା ସରିବ, ସେଇଦିନ ନିକଟସ୍ଥ ଝରଣାରୁ ଆଣି ପ୍ରଭୁଙ୍କ ମସ୍ତକରେ 21 ଯୋଡ଼ା ପାଣି ଢାଳିଥିଲେ ଏବଂ ସେଇ 21 ଯୋଡ଼ା ପାଣି ପ୍ରଭୁଙ୍କର ମସ୍ତକରୁ ସ୍କନ୍ଧ ପର୍ଯ୍ୟନ୍ତ ଆସିନଥିଲା। ଏବଂ ଏହି ପବିତ୍ର ଜାଗାର ମାହାତ୍ମ୍ୟ ହେଉଛି ଯେ ଏ ହେଉଛି ସିଦ୍ଧପୀଠ। ଦୂର ଦୂରାନ୍ତରୁ ଗ୍ରାମରୁ ଯେଉଁ ଭକ୍ତମାନେ ନିଜର ମାନସିକ କରି ଏହି ସ୍ଥାନରେ ଯାହା ମାନସିକ କରନ୍ତି, ସେମାନଙ୍କର ମାନସିକ ଅବିଳମ୍ବେ ପରିପୂର୍ଣ୍ଣ ହୋଇଥାଏ। ଉଦାହରଣ ସ୍ୱରୂପ, ଗ୍ରାମରେ ଉତ୍କଟ ମରୁଡ଼ି ହୋଇଥାଏ, ଭକ୍ତମାନେ ଚାନ୍ଦା ଫାନ୍ଦା ଆଦାୟ କରି ସିଦ୍ଧ ବାବା ମହୋଦୟଙ୍କୁ ଜଣାନ୍ତି ଏବଂ ଏଠାରେ ବତୀ ବାଲୀଳା କରାଯାଏ। ବାବା ମହୋଦୟ ଧ୍ୟାନରେ ବସନ୍ତି ଏବଂ ପ୍ରଭୁଙ୍କୁ ତପସ୍ୟା କରି ଜଣାନ୍ତି, ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ହେଉ ଏବଂ ଭକ୍ତମାନଙ୍କର ହାରି ଗୁହାରି କେମିତି ବୁଝାମଣା ହେଉ। ପ୍ରଭୁଙ୍କ ଆଜ୍ଞାରେ ବାବା ମହୋଦୟ ଡାକ ଦେବାରୁ ଯେଉଁ ଜଳ ଅଭାବ ହୋଇଥାଏ, ଗୋଟେ ରାତିରେ ବ୍ରହ୍ମାଣ୍ଡ ସାରା ଜଳାର୍ଣ୍ଣବ ହୋଇଯାଏ ଏବଂ ଝର ପଡ଼ିଯାଏ ଏବଂ ଭକ୍ତମାନଙ୍କର ଜଳ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ ଏବଂ ଏହାର ବହୁତ ଜ୍ୱଳନ୍ତ ଉଦାହରଣ ରହିଛି। ଏହି ଜାଗାଟିର ମାହାତ୍ମ୍ୟ ଜାଣି ସିଦ୍ଧ ଜୟକୃଷ୍ଣ ବାବା ମହୋଦୟ ଏହି ସ୍ଥାନର ନାମ ପ୍ରବୁଦ୍ଧ ବିହାରୀ ରଖାଇଛନ୍ତି। 1999 ମସିହାରେ ଏହି ସ୍ଥାନ ଆମର ପ୍ରତିଷ୍ଠା କରାଯାଇଅଛି 1999 ମସିହାରେ। ଏବଂ ଆମର ଗ୍ରାମରେ ତିନୋଟି ଆଶ୍ରମ ଅଛି। ଗୋଟେ ଆଶ୍ରମ ଅନ୍ଧାରୁଆ ମୌଜାରେ, ଆଉ ଗୋଟେ ଆଶ୍ରମ ଜଗନ୍ନାଥ ପ୍ରସାଦରେ ଏବଂ ଏହି ଧାମଟି ପାଦପଦ୍ମ ପାହାଡ଼, ଯାହାକି ପ୍ରବୁଦ୍ଧ ବିହାରରେ ନାମକରଣ କରାଯାଇଛି। ସିଦ୍ଧ ଜୟକୃଷ୍ଣ ବାବା ମହୋଦୟ ଏହି ସ୍ଥାନଟିକୁ ସମ୍ପୂର୍ଣ୍ଣ ରୂପେ ପୁନରୁଦ୍ଧାର କରିଛନ୍ତି। ଗୁରୁ ବ୍ରହ୍ମ ମହିମା ଅଲେଖ।
ଧନ୍ୟବାଦ ବାବା। ଭରପୁର କାଜୁ ହେଇଛି ଏଇଠି, ଦେଖିପାରୁଥିବେ ଏଇଠି କାଜୁ, ଲଙ୍କା ଆମ୍ବ ହେଇନି। ଦେଖନ୍ତୁ, ଏଇ ବହୁତ ସାରା କାଜୁ ହେଇଛି।
କାଜୁ ଗଛ ପୁରା ଭରପୁର ଏଠି, ଯେତେ କାଜୁ ଖାଇପାରିବେ। ଏଇଠି ଗୋଟେ ଗୁମ୍ଫା ରହିଛି, ଯାହାକି ସନ୍ନ୍ୟାସୀ ମାନେ ଏଇଠି ସାଧନା କରୁଥିଲେ। ଏଇଠି ବହୁତ ବଢିଆ ଗୁମ୍ଫାଟି ଅଛି। ପୂର୍ବ ପୁରୁଷରୁ ଯେ ଏତେ ଭଲ କାରୁକାର୍ଯ୍ୟ ହେଇଛି, ମାନେ ସେବେ ଯେମିତି ଥିଲା ପୁରା ଏବେ ସେମିତି ହିଁ ଅଛି ଏଇ ଜାଗାଟି। ଆଉ ସେପଟେ ମଧ୍ୟ ଗୋଟେ ଗୁମ୍ଫା ଅଛି।
ଆମର ନୃସିଂହ ବାବା ଆଉ ଗୋବିନ୍ଦ ବାବା ଦୁଇଟା ଗୁମ୍ଫା ତାଙ୍କ ନାଁରେ ହେଇଛି। ହଁ, ଏଇ ଗୁମ୍ଫାଟା।
ଆଚ୍ଛା, ଗୁମ୍ଫା ନମ୍ବର 2, ଗୁମ୍ଫା ନମ୍ବର 1, ଗୁମ୍ଫା ନମ୍ବର 2।
ଗୁମ୍ଫା ନମ୍ବର 1 ଗୋବିନ୍ଦ ବାବା। ଆଉ ଗୁମ୍ଫା ନମ୍ବର 2 ହଉଛି ନୃସିଂହ ବାବା। ମହାପ୍ରଭୁଙ୍କର ସେବା ସକାଶେ ସେବା ଶୁଶ୍ରୂଷା କରୁଥିଲେ।
ଆଚ୍ଛା, ପର ମୁହୂର୍ତ୍ତରେ ଏସବୁ ଟିକେ ଆଉ ଟିକେ ଭଲ ରଖିବା ପାଇଁ ଗେଟ୍ ଫେଟ୍ ଏଇସବୁ ଟାଇପର ଲଗେଇ ଦେଇଛନ୍ତି। ଆଉ ଆଗରୁ ଟିକେ ଯେମିତି ଏମିତି ପଡିଥିଲା ଆଉ।
ହେଇଛି ଆଉ। ତା ସ୍ତୁତି ଉଦ୍ଦେଶ୍ୟ କରାଯାଇଛି। ତା ପ୍ରକୃତରେ ସେ ଗୁମ୍ଫା ଅଦୃଶ୍ୟ। ଯାହାର କୃପା ଅଛି ପ୍ରଭୁଙ୍କର, ସେ ଦେଖିପାରିବେ।
ପୁରା ଚାରିପଟେ ଜଙ୍ଗଲ ନା କ'ଣ?
ହଁ।
ଏଇଠି କି ମନ୍ଦିର ରହୁଛି?
ଏଟା ବତୀ ମନ୍ଦିର।
ବତୀ ମନ୍ଦିର ନାଇଁ? ଆଚ୍ଛା, ଏଇଠି ସନ୍ଧ୍ୟାରେ ବୋଧେ ଆଳତି ହୁଏ?
ଆଳତି ହୁଏ ସନ୍ଧ୍ୟାରେ।
ଆଚ୍ଛା।
ନୀତି କରା ହୁଏ।
ଇଏ ଦେଖିପାରୁଛନ୍ତି ଆପଣ ବତୀ ମନ୍ଦିର, ଯାହାକି ଆପଣମାନେ ସନ୍ଧ୍ୟାରେ ଏଇଠି ଆଳତି ଦେଖିପାରିବେ। ଆଉ ବାବା ଆସିକି ପ୍ରତିଦିନ ଏଇଠି ଆଳତି କରନ୍ତି। ଆଉ ଉପରେ ଏଇଠି ରାସ୍ତା ରହୁଛି, ଗେଟ୍ ତ ବନ୍ଦ ଅଛି। ସନ୍ଧ୍ୟା ଆଉ ଟିକେ ହେଲା ପରେ ସବୁ ଏଇଠି ଯାହା ନୀତି ରହିଛି ସେଇଟା ସବୁଦିନ ଭଳି ଆଜି ମଧ୍ୟ ହେବ। ଆଉ ଦେଖିପାରୁଥିବେ ଏଇ ଚାରିପଟର ଦୃଶ୍ୟ କେତେ ସୁନ୍ଦର। ଆଉ ଏତେ ଭଲ ଜାଗା, ଏତେ ପାଖରେ ଏତେ ଭଲ ଜାଗା, ମାନେ ମୁଁ କେବେ ହେଲେ ଦେଖିନଥିଲି। ପ୍ରଥମ ଥର ମୁଁ ଆଜି ଗୁଗୁଲରେ ସର୍ଚ୍ଚ କରୁ କରୁ ଏଇ ଜାଗାଟିକି ପାଇଲି। ବହୁତ ବଢ଼ିଆ ଜାଗାଟି। ଆଉ ଚାରିପଟ ପାହାଡ଼ ସହିତ ମଝିରେ ଯେଉଁ ଜିନିଷଟା ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଏଠାରେ ମାଙ୍କଡ଼ମାନେ ଦେଖିବା ପାଇଁ ବହୁତ ମିଳିବେ, ଆଉ ଗଛର ତ ବହୁତ ଭରପୁର। ସନ୍ଧ୍ୟା ଭୋଜନ କରିବା ପାଇଁ ଯାଉଛନ୍ତି। ମହିମା ଧର୍ମରେ ମାନେ ସନ୍ଧ୍ୟା ପୂର୍ବରୁ ଖାଇବା ଦରକାର, ହେଲେ ରାତିରେ ଆଉ ଖାଇବା କଥା ନୁହେଁ। ତେଣୁକରି ବାବା ଏବେଠୁ ତାଙ୍କର ରାତ୍ର ଭୋଜନ ଯେଉଁଟା ସନ୍ଧ୍ୟାରେ କରିଦେବେ। ଯେଉଁ ସନ୍ଧ୍ୟା ଆଳତି କଥା କହୁଥିଲି, ବର୍ତ୍ତମାନ ସନ୍ଧ୍ୟାର ସମୟ ହେଇସାରିଛି। ଆଳତି ଏବେ ବର୍ତ୍ତମାନ ହେବ। ଉପରକୁ ଯିବା, ବାବା ଯାଉଛନ୍ତି ଆଗରେ। ତ ଏବେ ସନ୍ଧ୍ୟା ଆଳତି କିଛି ସମୟ ହେବ, ତ ସେଇ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ପୁରା ସନ୍ଧ୍ୟା ହେଲା ପରେ ଭିଉ ଦେଖିପାରୁଛନ୍ତି କେମିତି ଲାଗୁଛି, ପୁରା ଶାନ୍ତ ପରିବେଶ। ମନରେ ଯେତେ କଷ୍ଟ, ଚିନ୍ତା, ଅର୍ଥ ଯାହା ବି ଅଛି ସବୁ ଦୂର ହେଇଯିବ ଏଇ ଜାଗାରେ ବସିଲେ।
ମହାବ୍ରହ୍ମ ମହିମା ଅଲେଖ, ପରମ ବ୍ରହ୍ମ ପିତା ମହିମା ଅଲେଖ, ବିଶ୍ୱ ବ୍ରହ୍ମ ଶାନ୍ତି ଓ ମହିମା ଅଲେଖ, ମହିମା ଅଲେଖ ପ୍ରଭୁ। ମହାବ୍ରହ୍ମ ମହିମା ଅଲେଖ।
ବିନା କପଡ଼ା ଅଣବସ୍ତ୍ର ନେଇକି।
ଗୁରୁ ବ୍ରହ୍ମ ମହିମା ଅଲେଖ, ବ୍ରହ୍ମ ମହିମା ଅଲେଖ।
ମହିମା ଅଲେଖ ପରମ ବ୍ରହ୍ମ ପିତା। ରବି ଅସ୍ତ ଗଲା, ସନ୍ଧ୍ୟା କାଳ ହେଲା, ଏ ପ୍ରଭୁ ଶୂନ୍ୟବାସ ରକ୍ଷା କର। ଏବେ ଜଣାଉଛି ଲଭେ ପ୍ରବେଶ ହେଉଛି ନିଶି ଦିବସରେ ମଇ କାୟ ମନ ବାକ୍ୟ ଇନ୍ଦ୍ରିୟ ରସେ ଅଦ୍ୟ ଯେତେ କହିନେ ତେତେ ମଞ୍ଚ।
ବାବାଙ୍କ ସହିତ କଥା ହଉ ହଉ ପୁରା ମୁହଁ ସନ୍ଧ୍ୟା ହେଇଗଲା, ପୁରା ଅନ୍ଧାର ହେଇସାରିଛି ଏଇ ଜାଗା ପୁରା ଦେଖିପାରୁଛନ୍ତି। ତ ଏବେ ଜଲ୍ଦି ଜଲ୍ଦି ପଳେଇବା, କେହି ବୋଲି କେହି ନାହାନ୍ତି, ଉପରେ ଖାଲି ବାବା ଅଛନ୍ତି।
ଜାଗାଟି ବହୁତ ଭଲସେ ଏକ୍ସପ୍ଲୋର ହେଇଗଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ମତେ ତ ବହୁତ ଭଲ ଲାଗିଲା ଜାଗାଟି। ଆଉ ବହୁତ ସନ୍ଧ୍ୟା ହେଇଯାଇଛି ଏବେ, ବର୍ତ୍ତମାନ ଆମେ ବାହାରିବା ଏଇ ଜାଗାରୁ। ଆଉ ଯଦି ଏଇ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଭୁବନେଶ୍ୱର ପଟିଆଠୁ ପାଖାପାଖି 10 କିଲୋମିଟର ଆସିଯିବ। ଆଉ ଆପଣଙ୍କୁ ସମ୍ ହସ୍ପିଟାଲରୁ ଆସିବାକୁ ହେଲେ 10 କିଲୋମିଟର ଆସିଯିବ। ଏଇ ଜାଗାଟି ପର୍ଟିକୁଲାର ଅନ୍ଧାରୁଆ ଗାଁକୁ ଯିବାକୁ ହେଲେ ରାଇଟ୍ ସାଇଡ୍ରେ ଆସେ। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରିଦେବେ। ସାଇଡ୍ରେ ଥିବା ବେଲ୍ ଆଇକନକୁ ନିହାତି ଭାବରେ ଦବାଇ ଦେବେ, ଯାହାକି ମୁଁ ଅପଲୋଡ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିବ। ସୋ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।